ଆହୁରି ଶୃଙ୍ଖଳିତ ହେବ ରାଜ୍ୟର ଆଇନ ବ୍ୟବସ୍ଥା। ସାଇବର ଅପରାଧ କ୍ଷେତ୍ରରେ ଶୀଘ୍ର ମିଳିବ ନ୍ୟାୟ। ଉଦ୍ଘାଟିତ ହେଲା 14 ସାଇବର ଅର୍ଥନୈତିକ ଅପରାଧ ଥାନା। ଭର୍ଚୁଆଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତିନୋଟି ଆଦର୍ଶ ଥାନାର ବି ହେଲା ଶୁଭାରମ୍ଭ। ଭୁବନେଶ୍ୱର ଭାରତ ମୋଟର୍ସ ଉପରେ ସିଟି ଜିଏସଟି ୱିଙ୍ଗର ଚଢ଼ାଉ। 38 କୋଟି ଏଣ୍ଟ୍ରି ଟ୍ୟାକ୍ସ ବକେୟା ଦେଇନଥିବା ଅଭିଯୋଗରେ ଚଢ଼ାଉ କଲା ଜିଏସଟିର 5 ଜଣିଆ ଟିମ୍। ସେପଟେ ଆୟକର ଫାଙ୍କି ଅଭିଯୋଗରେ ରାଉରକେଲା ଦୁଆ ଆଣ୍ଡ ଦୁଆ ଗ୍ରୁପରେ ଆୟକର ବିଭାଗ ପକ୍ଷରୁ ତୃତୀୟ ଦିନରେ ବି ଚଢ଼ାଉ ଜାରି। ପ୍ରେମ, ପ୍ରତିଶୋଧ, ପାପ। 2021ରେ ରକ୍ତରଞ୍ଜିତ ହୋଇଥିଲା ରାଜଧାନୀ। ଚଳିତ ବର୍ଷ ଭୁବନେଶ୍ୱରରେ ଘଟିଛି 32ଟି ହତ୍ୟାକାଣ୍ଡ। 1513ଟି ମାମଲା ରୁଜୁ, 559ଟି ମାମଲାର ସରିଛି ତଦନ୍ତ। ଅନେକ ହତ୍ୟାକାଣ୍ଡରେ ଅପରାଧୀଙ୍କ ଟେର ପାଇନି ପୋଲିସ। ପ୍ରାଥମିକ ତଦନ୍ତକୁ ଗୁରୁତ୍ୱ ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଦୁଃଖ ଦେଉଛି ରାଉରକେଲା ଇସ୍ପାତ କାରଖାନା। କାରଖାନାରୁ ନିର୍ଗତ ବର୍ଜ୍ୟ ପାଣି ଯୋଗୁଁ ପ୍ରଦୂଷିତ ହେଉଛି ବ୍ରାହ୍ମଣୀ। କାମ କରୁନି ତର୍କେରାଠାରେ ଥିବା ଆର୍ଏସ୍ପିର ବିଶୋଧନ କୁଣ୍ଡ। ନଈକୂଳିଆ ଅଞ୍ଚଳରେ ବ୍ୟାପୁଛି ଚର୍ମରୋଗ। ଜଳ ପରୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ବିଧାୟକ। ଅଟକିଲା ବିଏମ୍ସିର ଅଳିଆ ପରିବହନ ବ୍ୟବସ୍ଥା। 3 ମାସର ଦରମା ଦାବିରେ ପରିବହନ କରୁନାହାନ୍ତି ଗାଡ଼ି ମାଲିକ। 27ରୁ ଟିଟିଏସ୍ରେ ଜମା ହୋଇ ସୃଷ୍ଟି ହେଲାଣି ଅଳିଆ ପାହାଡ଼। ଭୁଆଶୁଣିକୁ ଯାଇପାରୁନି ସହରର ଅଳିଆ ଆବର୍ଜନା। ସମ୍ପୃକ୍ତ ସଂସ୍ଥାକୁ ଡାକି ଆଲୋଚନା କରାଯିବ କହିଲେ ଅତିରିକ୍ତ କମିଶନର। 5T ଅଧୀନରେ ବଦଳୁଛି ସ୍କୁଲର ରୂପରେଖ। ସୁନ୍ଦରଗଡ଼ ଜିଲ୍ଲାରେ 82 ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ। 5 ତାରିଖ ସୁଦ୍ଧା ସରିବ ଅନ୍ୟ 195 ହାଇସ୍କୁଲର କାର୍ଯ୍ୟ। ସ୍ମାର୍ଟ ସ୍କୁଲ ଦେଉଛି ପାଠପଢ଼ାର ସ୍ମାର୍ଟ ଅନୁଭବ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। ସାହସୀ ମହିଳା ନିହାର ନଳିନୀ ସ୍ୱାଇଁଙ୍କ 88 ବର୍ଷରେ ପରଲୋକ। 1974ରେ ମହାବଳ ବାଘକୁ ଘରେ ପାଳି ଥିଲେ ଚର୍ଚ୍ଚାରେ। ଶିମିଳିପାଳର ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟଙ୍କ ସ୍ତ୍ରୀ ନଳିନୀ। ଖଇରୀ ନଦୀ କୂଳରୁ ବାଘକୁ ପାଇଥିଲେ ଦମ୍ପତି। ସ୍ୱାମୀଙ୍କ ଦେହାନ୍ତ ପରେ ରହୁଥିଲେ କଟକ ବୃଦ୍ଧାଶ୍ରମରେ। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। 62ତମ ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ରୋପୱେ ଓ ଟୟ ଟ୍ରେନ୍। ପ୍ରଥମ ଥର ପାଇଁ ବଜ୍ରକାପ୍ତା ଉପରେ ନଜର ରଖିବା ପାଇଁ ଲାଗିଲା ରେଡିଓ ଟ୍ରାନ୍ସମିଟର। ସେପଟେ ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟରେ ଆରମ୍ଭ ହେଲା ଏସି ସଫାରି ବସ୍।